ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତୃଷ୍ଣା ମୁରଲୀକୁ ନେଇକି ଆସୁଥିବା ସମୟରେ ତାଙ୍କ ପରିବାର ସେଠିକି ଆସିବେ। ତାପରେ ମୁରଲୀ କହିବେ, ମା, ତୁ ଏଠି ଲେଡ଼ି ସିଂହମ ଭଳିଆ କାହିଁକି ଛିଡ଼ା ହେଇଛୁ? ହସିବେ। ତାପରେ ହସିବାକୁ ଲାଗିବେ ପାଗଳଙ୍କ ପରି। ଆରେ, ମୋତେ ତ ଲାଗୁଛି ଏ ପୁରା ପରିବାର ମୋତେ ଘରକୁ ଯିବାକୁ ଅଟକେଇବାକୁ ଆସିଛନ୍ତି। ହଁ, ତୁ ଚାହୁଁଥିଲୁ ନା ମା, ତୋ ପୁଅ ଗୋଟେ ଡନ୍ ବନୁ? ନେ, ତୋ ଡନ୍ ହିଁ ପୁଅ ବନିଗଲା। ଜାଣିଛୁ, ଡନ୍ ହେବାକୁ ଗଲେ ତ ଏମିତି କରିବାକୁ ପଡ଼େ ନା। ତାପରେ ଶାରଦା କହିବେ, ତୁ ତ ମଦ ପିଇକି ଆସିଛୁ, ତୋ ହୋସ୍ରେ ହିଁ ରହୁନୁ ତୁ, ଏମିତି କିଏ ହୁଏ? ତୋ ନାଟକ ଏଠି ବନ୍ଦ କର। ମୁରଲୀ କହିବେ, ନାଟକ ମା? ଏଇଟା ନାଟକ ତୋତେ ଲାଗୁଛି? ଆରେ ମା, ଶାରଦା ସାମନ୍ତରାୟଙ୍କ ପୁଅ ଡନ୍ ମୁରଲୀ ସାମନ୍ତରାୟ, ଆଉ ତୁ କହୁଛୁ ନାଟକ? ତାପରେ ମୁରଲୀ କହିବେ, ହଉ, ତୁମେ ପାଟି ଚୁପ୍ କର ମୁରଲୀ, ତୁମେ ଚାଲ। ତାପରେ ସେ ମୁରଲୀଙ୍କୁ ନେବାକୁ ଯାଉଥିବେ, ମୁରଲୀ ଆଗେ ଆଗେ ଚାଲିଯିବେ। ତାପରେ ତୃଷ୍ଣା ବି କାନ୍ଦିକି ତାଙ୍କ ପଛରେ ଯାଉଥିବେ। ରକିଙ୍କ ବାପା କହିବେ, ରହ ତୃଷ୍ଣା, ଏଇଠି ରହ। ଓ କୃଷ୍ଣାର ଗେହ୍ଲା ଭଉଣୀ, ଏଇଠି ରହ। ତୋର କ'ଣ ହେଇଛି? ଆଁ, ମୁରଲୀର ତୋ ଭିତରେ କ'ଣ ଚାଲିଛି? ତୁ ସତ କଥା କହ, କ'ଣ ଚାଲିଛି? ଆରେ, ସେ କାହିଁକି ଏମିତି ବିହେଭ୍ କରୁଛି? ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କେୟାର ନିଆଯାଏ ତୁ ଜାଣିନୁ? ତୋ ସ୍ୱାମୀର କେୟାର ତୁ ନେଇପାରୁନୁ? ତୁ ସବୁବେଳେ ତାଙ୍କୁ ଏତେ କଷ୍ଟ ଦେଉଛୁ। ତୋ ସ୍ୱାମୀ ସବୁବେଳେ ମଦ ପିଇକି ଆସୁଛି। ତୋତେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜଣା ନାହିଁ? ତୋରି ପାଇଁ ଏମିତି ସବୁ ହେଉଛି। ନା କାନ୍ଦୁଥିବେ। ତାପରେ ଶାରଦା କହିବେ, ତୋତେ କ'ଣ ପଚରା ହେଉଛି? ତୋତେ କ'ଣ ଶୁଭାଯାଉନି? ମୁରଲୀ ଆଉ ତୋ ଭିତରେ କ'ଣ ଚାଲିଛି? ତାପରେ ସେ କିଛି କହିବେନି, କାନ୍ଦି କାନ୍ଦି ସେ ପଳେଇବେ। ଆଉ ମୁରଲୀ ସେପଟେ ଛାତ ଉପରେ ବସିଥିବେ ଆଉ ତୃଷ୍ଣା ତାଙ୍କ ପାଖକୁ ଯିବେ। ଆଉ ଏପଟେ କୃଷ୍ଣା ଶୋଇଥିବେ ଆଉ କିଛି ଡିଷ୍ଟର୍ବାନ୍ସ ଥିଲା ଭଳିଆ ଜାଣୁଥିବେ। ଆଉ ସେଠି ସେତିକିବେଳେ ତାଙ୍କ ମା' ଆସିବେ, କହିବେ, କ'ଣ ହେଇଛି? ମୁଁ ଜାଣିଛି ତୁ ବହୁତ ମନ ଦୁଃଖରେ କଷ୍ଟରେ ଅଛୁ। ତାପରେ କୃଷ୍ଣା ତାଙ୍କୁ କହିବେ, ନାଇଁ, ସେ କଥା ନୁହଁ, ମୋତେ ମୋ ମାଆଙ୍କ କଥା ମନେ ପଡ଼ୁଛି। ତାପରେ ତାଙ୍କ ମାଆ କହିବେ, ମୁଁ ତ ତୋ ପାଖରେ ଅଛି। ତାପରେ କୃଷ୍ଣା କହିବେ, ମାନେ? ତାପରେ ତାଙ୍କ ମାଆ କହିବେ, ନାଇଁ ମାନେ ମୁଁ ତ ତୋ ମାଆ ଭଳିଆ ନା। ତାପରେ କହିବେ, ମା, ସେ କଥା ନୁହଁ, ମୁଁ ମୋ ଭଉଣୀ କଥା ଭାବୁଛି। ମୋ ଭଉଣୀକୁ ମୁଁ ଆଜି କଷ୍ଟରେ ଦେଖିଲି, ହେଲେ ସେ ମୋତେ କିଛି ବି କହିଲାନି। ମୋତେ ତା କଥା ବହୁତ ଚିନ୍ତା ହେଉଛି। ତାପରେ ଇନ୍ଦ୍ରାଣୀ କହିବେ, ଦେଖ, ମୁଁ ତ ତାକୁ ତା ନିଜ ମା' ହେଇପାରିବିନି, ହେଲେ ମୁଁ ତା ମନ କଥା ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବି। ମୁଁ ତୃଷ୍ଣା ସହିତ କଥା ହେବି। ଆଉ ତୋତେ ଏବେ କାଜଲର ବି କେୟାର ନେବାକୁ ପଡ଼ିବ। ତୋ ଲାଇଫ୍ରେ ଖାଲି ତୋ ଭଉଣୀ ନୁହଁ, ଏବେ ଆଉ ଗୋଟେ ଝିଅ ବି ଆଡ଼୍ ହେବାକୁ ଚାହୁଁଛି, ଯିଏ ତା ପରିବାରରେ ସବୁ ଛାଡ଼ିକି ତୋ କତିକି ଆସିବ। ଆଉ ସେପଟେ ମୁରଲୀ ତୃଷ୍ଣା ତାଙ୍କ ପାଖକୁ ଯିବେ ଆଉ ସେଇଠି ବସିବେ। ତାଙ୍କୁ ବୁଝେଇ ବୁଝେଇ ମୁରଲୀ ନିଶାରେ ଶୋଇପଡ଼ିବେ। ତୃଷ୍ଣା କହିବେ, ତୁମେ ବୁଝୁନ କାହିଁକି ମୁରଲୀ? ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମଠୁ ଦୂରେଇ ଗଲେ ତୁମଠୁ ଅଧିକ ମୋତେ କଷ୍ଟ ହେବ। ଆଉ ତୁମକୁ ଟିକେ କଷ୍ଟ ହେଲେ ମୋ ଦେହରେ ପ୍ରାଣ ଛାଡ଼ିଗଲା ଭଳିଆ ମୋତେ ଲାଗେ। ମୁରଲୀ କହିବେ, ତାହେଲେ ତୁମେ ମୋଠୁ ଅଲଗା ହେଉଛ କ'ଣ ପାଇଁ? ତାପରେ ତୃଷ୍ଣା ପୁରା ଆଶ୍ଚର୍ଯ୍ୟ ହେଇଯିବେ, କହିବେ, କ'ଣ ତୁମେ ହୋସ୍ରେ ଅଛ? ତାପରେ ମୁରଲୀ କହିବେ, ହଁ, କାହିଁକି ନା ମୁଁ ନାଟକ କରୁଥିଲି ତୁମ ହାର୍ଟର ରିଏଲ୍ ଫିଲିଙ୍ଗସ୍ ଜଣାଇବା ପାଇଁ। ତାପରେ ତୃଷ୍ଣା କହିବେ, କ'ଣ ହେଲା, ନାଟକ? ଆରେ, ତୁମ ପାଇଁ ଏମିତି ଅବସ୍ଥା ପାଇଁ ଘର ଲୋକ ମୋତେ ଦାୟୀ କରୁଛନ୍ତି। ତୋ ସ୍ୱାମୀକୁ ତୁ ସମ୍ଭାଳି ପାରୁନୁ? ଆରେ, ତୋରି ପାଇଁ ସବୁଦିନ ସେ ମଦ ପିଇକି ଆସୁଛି, ତୁ ତାକୁ ଖୁସିରେ ହିଁ ରଖିପାରୁନୁ, ତୁ ସ୍ତ୍ରୀ ହେଇଛୁ? ବହୁତ କଥା ଏମିତି କହୁଛନ୍ତି। ତୁମ ପାଇଁ ମୁଁ ଏତେ କଥା ଶୁଣୁଛି, ତମେ ଦେଖିଲା ବେଳକୁ ନାଟକ କରୁଛ, ନାଟକ। ତାପରେ ମୁରଲୀ କହିବେ, ହଉ ଠିକ୍ ଅଛି, ତୁମେ ଖାଲି ମୋତେ କହିଦିଅ ମୋତେ ତୁମେ ଭଲ ପାଅ କି ନାହିଁ, ଆଉ ମୁଁ ତୁମକୁ ଟଚ୍ କଲେ ତୁମକୁ ଭଲ ଲାଗେ କି ନାହିଁ? ତାପରେ ତୃଷ୍ଣା ମନେ ମନେ ଭାବିବେ, ମୁରଲୀ, ମୁଁ ତୁମକୁ ଭଲ ପାଏ, ହେଲେ ମୋତେ ଏବେ ମିଛ କହିବାକୁ ପଡ଼ିବ। ତାପରେ ତୃଷ୍ଣା କହିବେ, I hate you Murali, ମୁଁ ତୁମକୁ ଘୃଣା କରେ, କାହିଁକି ନା ତୁମେ ହେଉଛ ଗୁଣ୍ଡା ଆଉ ମୁଁ ସବୁବେଳେ ଆଇନ ସଂକ୍ଷେପରେ ହିଁ ଯିବାକୁ ଚାହେଁ। ମୁରଲୀ କହିବେ, ହଉ ଠିକ୍ ଅଛି, ସେଇ କଥା ମୋତେ ମୋ ଆଖିରେ ଆଖି ମିଶାଇକି କହିଦିଅ, ମୁଁ ମାନିଯିବି। ତାପରେ ତୃଷ୍ଣା ବହୁତ ପଛକୁ ମୁହଁ କରିକି କାନ୍ଦୁଥିବେ। କହିବେ, ମୁରଲୀ, ମୁଁ ତ ଚାହେଁ ତୁମେ ମୋ ପାଖକୁ ଆସିଲେ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ଯଦି ଆଜି ନିଜକୁ ନ ଅଟକେଇବି ତାହେଲେ ସବୁ ପ୍ରୋବ୍ଲେମ୍ ହେଇଯିବ ଆଉ ମୁଁ ତୁମଠୁ ଦୂରେଇ ପାରିବିନି।